ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଅବସରରେ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ମହିଳାମାନଙ୍କ ଖାତାକୁ ଛଡ଼ାଯାଇଥିଲା। ଅନେକ ମହିଳାଙ୍କ ଖାତାକୁ ଆସିନଥିବା ହେତୁ ଚିନ୍ତାରେ ଥିବାବେଳେ ଆମ ଟିଆର୍ଓ 24 ନ୍ୟୁଜ୍ ଆଗରେ ପ୍ରକାଶ କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ନୂଆନନ୍ଦ ଗ୍ରାମ ପଞ୍ଚାୟତ ଏବଂ ପାଳିଆବିନ୍ଧା ଗ୍ରାମ ପଞ୍ଚାୟତର ମହିଳାମାନେ ତାଙ୍କ ମନର କଥା କହିଥିଲେ। ଆମେ ଦିନରାତି ଦୌଡ଼ି ଦୌଡ଼ି ଜନସେବା କେନ୍ଦ୍ର, ଶେଷରେ ଆମ ପାଖକୁ ଆସିଲା ନାହିଁ। ଆଖି ଲୁହ ଆଖିରେ ମାରି ଅନେଇ ବସିଛୁ ସୁଭଦ୍ରାକୁ।
ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ? ଆସିନାହିଁ, ଆସିନାହିଁ। ସେଥିପାଇଁ ମନ ଦୁଃଖ ଅଛି ଆପଣଙ୍କର ତ? କ'ଣ ଚାହୁଁଛନ୍ତି ସରକାର ଆପଣଙ୍କ ଆକାଉଣ୍ଟକୁ ଯେମିତି ଟଙ୍କା ଦେଉ ସେଇଥିପାଇଁ? ରାତି ଦିନ ଅନିଦ୍ରା ହେଇକି ମାନେ ଅନଲାଇନ୍ କରିଥିଲେ, ବର୍ତ୍ତମାନ ସୁଦ୍ଧା ଟଙ୍କା ଆସିନାହିଁ। ସୁଭଦ୍ରା ଯୋଜନାରେ ମାଉସୀ ଫର୍ମ ପକେଇଥିଲେ?
ହଁ।
ପଇସା ଆସିଛି?
ନା, ଆସିନାହିଁ। ଆଉ ରାତି ଅନିଦ୍ରା ହେଇକି 8 ଦିନ ଚାଲିଛୁ।
8 ଦିନ ଚାଲିକି ରାତି ଅନିଦ୍ରା ହେଇକି ପକେଇଛନ୍ତି, କିନ୍ତୁ ପଇସା ଏପର୍ଯ୍ୟନ୍ତ ମିଳିନାହିଁ।
ନା। ନା, 2:30 ରାତିରେ ଯାଇଛୁ ଏକଲା ଯୋଉ ଡରେ।
ସର୍ବଶେଷରେ ଜନସେବା କେନ୍ଦ୍ରର ଓନର ଅଭୟ ମଲ୍ଲିକଙ୍କୁ ପଚାରି ବୁଝିଲୁ, ସେ ଆମ ନ୍ୟୁଜ୍ ଆଗରେ ତାଙ୍କ ମତ ରଖିଥିଲେ। କମଳା ମଲ୍ଲିକ, ମିକୁ ମଲ୍ଲିକ, କୁନ୍ତଳା ମଲ୍ଲିକ, ମେନକା ଜେନା, ସଂଯୁକ୍ତା ମହାଳିକା ଏବଂ ଅନ୍ୟମାନେ ମତ ରଖିଥିଲେ।
ଅଛି ସବୁ ଲୋକ ପଇସା ପାଇବେ ବୋଲିକି, ଯେତିକି ମହିଳା ଆପଣଙ୍କ ପାଖରେ ଆପ୍ଲାଏ କରିଛନ୍ତି?
ଯେତେ ଲୋକ ପକେଇଛନ୍ତି ଆମ ପାଖରେ ହୁଅନ୍ତୁ, ବାହାରେ ବି ଯେଉଁମାନେ ବି ପକେଇଛନ୍ତି, ସମସ୍ତେ ପାଇବେ 100।
ଆଉ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି କେବେ ସୁଦ୍ଧା ପଇସା ମିଳିଯିବାର?
ପଇସା ତ 20 ତାରିଖ ସୁଦ୍ଧା ସମସ୍ତେ ପାଇଯିବେ।
20 ତାରିଖ ସୁଦ୍ଧା ସମସ୍ତେ ପାଇଯିବେ।
ପାଇଯିବେ। ଯେତେ ଜଣ ପକେଇଛନ୍ତି ସମସ୍ତେ ପାଇଯିବେ। ଯେଉଁମାନେ ନ ପକେଇଛନ୍ତି ସେ କ'ଣ ପାଇବେ?
ମେନକା ଜେନା ବୋଲି ତୁମର।
ମେନକା ଜେନା ପକେଇବେ, ମେନକା ଜେନା ପାଇବେ।
ଭଦ୍ରକ ଜିଲ୍ଲାରୁ ଶୁଭଜିତ ପାଲଙ୍କ report, The Republic Odisha 24 news.